ସ୍ୱଚ୍ଛ ଭାରତ ମିଶନ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି କେନ୍ଦ୍ର ସରକାର, କିନ୍ତୁ କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକରେ ଦେଖାଦେଇଛି ଭିନ୍ନ ଦୃଶ୍ୟ। ବୋରିଗୁମାରେ ପରିମଳ ବ୍ୟବସ୍ଥା ପୂରାପୂରି ବିପର୍ଯ୍ୟସ୍ତ ହୋଇଥିବାରୁ ଦୁର୍ଗନ୍ଧରେ ଫାଟି ପଡୁଛି ରାସ୍ତାଘାଟ।
ଦୁର୍ଗନ୍ଧରେ ଫାଟି ପଡୁଛି ସାରା ସହର। ରାସ୍ତା ଉପରେ ପଡ଼ିଛି କୁଢ଼ କୁଢ଼ ଅଳିଆ ଆବର୍ଜନା। ଏ ଦୃଶ୍ୟ ହେଉଛି କୋରାପୁଟ ଜିଲ୍ଲା ବୋରିଗୁମା ସହରର। ସ୍ୱଳ୍ପ ବର୍ଷା ହେଲେ ନାଳ ଫୁଲ ହୋଇ ଅଳିଆ ଆବର୍ଜନା ରାସ୍ତା ଉପରେ ଭାସୁଛି। ଏହାସହ ଦିନକୁ ଦିନ ବଢୁଛି ମଶାମାଛିଙ୍କ ପ୍ରାଦୁର୍ଭାବ। ଫଳରେ ପ୍ରଭାବିତ ହେଉଛି ପ୍ରାୟ 15,000ରୁ ଅଧିକ ଲୋକଙ୍କ ଜୀବନଯାତ୍ରା।
ହଁ, ଏଇଟା ତ ଆପଣଙ୍କର ଯେଉଁ ଆମର ଆରକେଏସ୍ ମିଟିଂ ହେଇଥିଲା, ସେଥିରେ ବିଭିନ୍ନ ଆମର ବିଡ଼ିଓ ଫିଡ଼ିଓ ଏମାନଙ୍କୁ କୁହାହେଇଥିଲା। ପୁଣି ଆମର ମିଟିଂ ଅଛି, ସେ ବିଷୟରେ ବି ଆପଣ ପୁଣି ଏଥିରେ ବିଡ଼ିଓଙ୍କ ଏ ବିଷୟରେ ଅବଗତ କରାଯିବ।
କେହି ୟା ଉପରେ ଧ୍ୟାନ ମଧ୍ୟ ଦେଉନାହାନ୍ତି। ଆଗାମୀ ଦିନରେ ଯଦି ଏଇ ଜିନିଷ ଉପରେ ବୋରିଗୁମା ଗାଁ ସଫାଇ ଯଦି କରା ନଯାଏ, ଆନ୍ଦୋଳନ ପନ୍ଥା ଆମେ ଗ୍ରହଣ କରିବୁ।
ସେପଟେ ସହରର ଜଗନ୍ନାଥ ମନ୍ଦିର ପାର୍ଶ୍ୱରେ ଥିବା କଚେରୀ ପୋଖରୀ କୂଳରେ ଭରି ରହିଛି ଅଳିଆ ଆବର୍ଜନା। ଏହାସହ ବିଦ୍ୟାଳୟ ସମ୍ମୁଖରେ ବି ଜମି ରହୁଛି ଅପରିଷ୍କାର ପାଣି। ତେବେ ଏହା କୁନି କୁନି ପିଲାଙ୍କ ଉପରେ କିଏ ପ୍ରଭାବ ପକାଉଥିବ ତାହା ସହଜରେ ଅନୁମେୟ। ଏଭଳି ପରିସ୍ଥିତିରେ ଡେଙ୍ଗୁ ଓ ମ୍ୟାଲେରିଆ ସହ ବିଭିନ୍ନ ସଂକ୍ରାମକ ରୋଗ ବ୍ୟାପିବାର ଆଶଙ୍କା ମଧ୍ୟ ଦେଖାଦେଇଛି। ସେପଟେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ବୋରିଗୁମା ବିଡିଓ।
ଡ୍ରେନ୍ର ଯୋଉ ପାଣି ବାହାରୁଛି, ସେ ଯେତିକି ସେ ସାହି ଯାକର ଯୋଉ ନାଳର ପାଣି ଆସୁଛି, ସ୍କୁଲରେ ସବୁ ଜାଗାରେ ରହୁଛି, ସ୍କୁଲ ଭିତରେ ପଡୁଛି। ଏଥିପ୍ରତି ବିଡ଼ିଓ ଧ୍ୟାନ ଦିଅନ୍ତୁ। ଯଦି ଧ୍ୟାନ ନ ଦେବେ, ତାହେଲେ ରାଜରାସ୍ତା ଆମେ ବନ୍ଦ କରିବାକୁ ବାଧ୍ୟ ହେବୁ।
ଲୋକଙ୍କର ପବ୍ଲିକ ଆୱାରନେସ୍ର ଅଭାବ ଲାଗି ଏ ଟାଇପ୍ର ଅଭାବନୀୟ ଘଟଣା ଘଟୁଛି। ସେଥିପାଇଁ ଆମେ ତାର ପରମାନେଣ୍ଟ ସଲ୍ୟୁସନ୍ କରିବାକୁ ବର୍ତ୍ତମାନ ପଞ୍ଚାୟତ ସରପଞ୍ଚ, ପିଓ ଆଉ ନାୟବ ସରପଞ୍ଚ ସମସ୍ତଙ୍କ ସହିତ ଆଉ କିଛି ବୁଦ୍ଧିଜୀବୀଙ୍କ ସହିତ କଥାବାର୍ତ୍ତା ହେଇ ଗୋଟେ ନୂତନ ଷ୍ଟେପ୍ ନେବାକୁ ଆମେ ଇଏ କରୁଛୁ।
ସହରର ମୁଖ୍ୟ ସ୍ଥାନରେ ଏଭଳି କୁଢ଼ କୁଢ଼ ଆବର୍ଜନା ପଡ଼ି ରହିବା ସତରେ ଲଜ୍ଜାଜନକ ଘଟଣା। ତେବେ ଆଗକୁ ବର୍ଷା ଦିନ ଆସୁଥିବା ବେଳେ ସହରର ଡ୍ରେନେଜ୍ ବ୍ୟବସ୍ଥା ଉପରେ ପ୍ରଶାସନର ଦୃଷ୍ଟି କେବେ ପଡୁଛି ଏବଂ ତୁରନ୍ତ କେବେ ପଦକ୍ଷେପ ନିଆଯାଉଛି ତାହାକୁ ଅପେକ୍ଷା। ବୋରିଗୁମାରୁ ପିମ୍ପେଶ କୁମାର, MBC news.